କାନ୍ଦୁଛି ଚାଷୀ ମୁଣ୍ଡରେ ହାତ ଦେଇ। 700 ହେକ୍ଟର ଧାନ ନଷ୍ଟ ସଙ୍କଟ, ଚାଷୀର ଛାତି ଫାଟି ପଡୁଛି। ଚାଷୀଙ୍କ ଆଖିରେ ଲୁହ, ପ୍ରଶାସନ ନୀରବ। କରଜ କରି କାନ୍ଦୁଛି ଚାଷୀ। କେନାଲରେ ପାଣି ନାହିଁ, ଆଉ ଜମିରେ ଜୀବନ ନାହିଁ। କଳାହାଣ୍ଡି ଜିଲ୍ଲାରେ ଚାଷୀଙ୍କ ପାଇଁ ଏବେ ସମୟ ହୋଇପଡ଼ିଛି ଦୁଃଖ ଓ ନିରାଶର କାହାଣୀ। ଧର୍ମଗଡ଼ ବ୍ଲକ ଡୁମେରଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ କନ୍ଦାମାଳ, କିରମୁଣ୍ଡା, ବାଞ୍ଜିପଦର, ମୁଖିଗୁଡ଼ା ଓ ଡୁମେରଗୁଡ଼ା ଏହି ପାଞ୍ଚଟି ଗ୍ରାମରେ ପ୍ରାୟ 700 ହେକ୍ଟର ଜମିରେ ଧାନ ଚାଷ ଶୁଖି ନଷ୍ଟ ହେବାକୁ ବସିଛି। ଉପର ଇନ୍ଦ୍ରାବତୀ ବାମ କେନାଲ ବିଭାଜନ 2 ପକ୍ଷରୁ ଗତ ମାର୍ଚ୍ଚ 26 ତାରିଖରୁ କେନାଲ ପାଣି ବନ୍ଦ ହୋଇଯାଇଥିବାରୁ ଚାଷୀଙ୍କ ସମସ୍ତ ପରିଶ୍ରମ ଏବେ ଶୁଖି ଧୂଳି ହେଉଛି। ଯେଉଁ ଜମିରେ ସବୁଜ ଧାନ ଲହରୀ ଖେଳୁଥିଲା, ସେଠାରେ ଏବେ ଫାଟି ଯାଇଥିବା ମାଟି ଚାଷୀଙ୍କ ଦୁଃଖର ଚିତ୍ର ଦେଖାଉଛି। ଚାଷୀମାନେ ନିଜର ଶ୍ରମ ଓ ଋଣର ଟଙ୍କା ଲଗାଇ ଫସଲ ତିଆରି କରିଥିଲେ, କିନ୍ତୁ ଧାନର ଗର୍ଭାବସ୍ଥା ସମୟରେ ପାଣି ନ ମିଳିବାରୁ ଧାନ ଗଛ ହଳଦିଆ ପଡ଼ି ସଢ଼ିବାକୁ ଲାଗିଛି। ଏବେ ଚାଷୀଙ୍କ ଆଖିରେ ଆଶା ନୁହେଁ, ଦେଖାଯାଉଛି କେବଳ ଲୁହ ଓ ଭବିଷ୍ୟତକୁ ନେଇ ଭୟ। ଚାଷୀମାନେ ଅଭିଯୋଗ କରୁଛନ୍ତି, ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି। ପ୍ରଥମେ କିଛିଦିନ ପାଣି ଦେଇ ପରେ ହଠାତ୍ ବନ୍ଦ କରାଯିବାରୁ ଅଧା ରାସ୍ତାରେ ଚାଷୀଙ୍କ ଜୀବନ ସହ ଖେଳ ହେଉଛି ବୋଲି ସେମାନେ କହୁଛନ୍ତି।
ହଁ, ମୋର୍ ନାଁ ପ୍ରତାପ ଦାସ, ଡୁମେରଗୁଡ଼ା ପଞ୍ଚାୟତ। ଆମକେ ପ୍ରତିଶ୍ରୁତି ଦେଇକରି କେନାଲ ପାଣି ଛାଡ଼ମୁ ବୋଇଲେ, ଆରୁ କେନାଲ ପାଣି ନେଇ ଛାଡ଼ିକରି ଗୋରୁ ଗାଏ ସବୁ ଚରି ଯାଉଛେ। ଆମେ ଉପଜିଲ୍ଲାପାଳକେ ବି ତାର ମାନେ ପାଞ୍ଚ ଥର ଆସିଲୁ ନା, ACC ପାଖେ ବି ଆସିଲୁ ନା, ଇ ମାନେ ଆମକେ MLA ସାର୍କେ ବି ଗଲୁ, ଜଣାଲୁ, ଆମର ଗୁହାରି କିଏ ନେଇ ଶୁଣବାର। ଯଦି ଆମର ଗୁହାରି ନେଇ ଶୁଣବେ ବେଲେ ଆମେ ରାଜରାସ୍ତା ରୋକମୁ ଆଉ ଖୁବ୍ ଏଇଟା କରମୁ, ନେଲେ ଆତ୍ମହତ୍ୟା ଦେବା ଲାଗି ଚାଷୀ ମାନେ ବି ତାମାନେ ଏବେ ପ୍ରସ୍ତୁତ ଅଛନ୍। ଇତାର ବିଚାର ତୁରନ୍ତ କରାଯାଉ। ଯଦି ନେଇ ହେବା ବେଲେ ଆମେ ରାଜରାସ୍ତା ଓହ୍ଲେଇ କରି ବହୁତ ତାର ମାନେ ଏଇଟା କରମୁ।
କେତେ ଏକର ଜମି?
ଅଛି କନ୍ଦାମାଲ ଗାଁ ଲୋକ, ଡୁମେରଗୁଡ଼ା ଜିପିର।
କାଣା ଅସୁବିଧା ହେଲା ଯେ ଆଜି ଆପଣ ଅଧୀକ୍ଷଣ ଯନ୍ତ୍ରୀ କାର୍ଯ୍ୟାଳୟ ଯାଇଛନ୍ତି?
ସାର୍, ମୁଁ ଜଣେ ଚାଷୀ। ଡୁମେରଗୁଡ଼ା ଜିପିକୁ ପାଣି ଦେବୁ କହିଥିଲେ। ପାଣି ଫାଷ୍ଟ ଆଡ଼େ ଥାର୍ଡ ରୋଡ ପର୍ଯ୍ୟନ୍ତ ମାନେ ସାର୍ ମାରିଛୁ। ଲାଷ୍ଟ ମୋମେଣ୍ଟରେ ଆମକୁ ପାଣି ନ ଦେଇକି ହତାଶ କରିଦେଇଛନ୍ତି। ମୁଁ 10 ଏକର ଚାଷ କରିଛି ସାର୍, 10 ଏକର। ଏବେ ବି ଆପଣ ଚାଲନ୍ତୁ ଦେଖିବେ, ଫିଲ୍ଡରେ ମୁଁ ଦେଖେଇଦେବି ଆପଣଙ୍କୁ।
ତ ବର୍ତ୍ତମାନ ଏ ବିଷୟରେ ଆପଣ ତାର ପୂର୍ବରୁ ଅଧୀକ୍ଷଣ ଯନ୍ତ୍ରୀକୁ ଜଣେଇଥିଲେ କି?
ସାର୍, ଆମେ ଜଣେଇଥିଲୁ। ଆମର ଇନ୍ଦ୍ରାବତୀ ଯୋଉ କନିଷ୍ଠ ଯନ୍ତ୍ରୀମାନେ ଅଛନ୍ତି କି ଅଧୀକ୍ଷଣ ଯନ୍ତ୍ରୀମାନେ ଅଛନ୍ତି, ସେମାନଙ୍କୁ ଜଣେଇଥିଲୁ ସାର୍। ସେମାନେ କିଛି ନ ଶୁଣିଲେ। ଲାଷ୍ଟକୁ ସବ୍ କଲେକ୍ଟରକୁ ମଧ୍ୟ ଜଣେଇଥିଲୁ, ସେ ବି କିଛି କିଛି ଶୁଣିଲେ ନାହିଁ।
ବର୍ତ୍ତମାନ ଧାନର ଅମଳ କଣ୍ଡିସନ କଣ ଅଛି?
ଧାନର ଅମଳ ସାର୍, ଧାନଟା ବାହାରି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ସାର୍।
କଣ ଚାହୁଁଛନ୍ତି ସାର୍?
କଣ ଚାହୁଁଛି ସାର୍, ଆମେ ଗରିବ ଲୋକ। ଯେଉଁମାନେ ଆମର ଚାଷୀ ଭାଇମାନେ ଅଛନ୍ତି, ସେମାନେ ସୁନା ଗହଣା ବନ୍ଧା କରିକିରି, କାହା ଋଣ ମାଗିକରି ବି ସେମାନେ ଚାଷ କରିଛନ୍ତି ସାର୍। ସେମାନେ ତ କ୍ଷତିପୂରଣ ସେମାନେ ଚାହୁଁଛନ୍ତି। ଆମେ ବି ଚାହୁଁଛୁ କ୍ଷତିପୂରଣ ଦିଅନ୍ତୁ।
ଋଣ କରି ଚାଷ କରିଥିବା ଚାଷୀ ଏବେ କିଭଳି କରଜ ଶୁଝିବେ, ସେହି ଚିନ୍ତାରେ ଦିନ କାଟୁଛନ୍ତି।
କି ଆମର ଡିସେମ୍ବର 25ରୁ 26 ତାରିଖ ଭିତରେ ଆମେ ଯେତେବେଳେ ସେ ଟାଇମରେ କହିଲୁ ଯେ ଚାଷ ଲାଗି ଆମକେ ନୋଟିସ୍ ନାଇଁ କର, ସେମାନେ ବାରମ୍ବାର ଗଲେ, ନୋଟିସ୍ ଛାପଲେ। ନୋଟିସ୍ ଛାପଲା ପରେ ଆମେ ପାଣି ଲଗାଲୁ। ପାଣି ଲଗେଇ କରି ଚାଷ ଆରମ୍ଭ କଲୁ। ସେତେବେଳେ ଆମକେ ସଫିସିଏଣ୍ଟ ପାଣି ଦେଲେ, ପାଣିର ଅଭାବ ବି ନାଇଁ ପଡ଼ି ପ୍ରଥମ ପର୍ଯ୍ୟାୟରେ। ତାପରେ ଆମର ହଉଛେ ମାର୍ଚ୍ଚ ମାସର 26 ତାରିଖ ଆମର ପାଣି କେନାଲଟା କମିଗଲା। ଆର୍ ସେ ଟାଇମରୁ ଆମକେ ପାଣି ଟୋଟାଲି ଏକ ବୁନ୍ଦା ବି ନାଇଁ ଦେଲେ, ଯେନ୍ଟା କି 1 ମାସ 8 ଦିନ ହେଇଗଲା ଆଜି। ଆଜି ପତେ ଆମକେ ପାଣି ଟୋଟାଲି ନାଇଁ ଦେବାର। ଆମର ଚାଷଟା ନଷ୍ଟ ସମ୍ପୂର୍ଣ୍ଣ ଭାବରେ ହେଇଛେ। ଆମେ ସବ୍ କଲେକ୍ଟରକେ ବାରମ୍ବାର ଜଣାଉଛୁ, ସେ ବି ନାଇଁ ଶୁଣବାର, ଆମର କର୍ଣ୍ଣପାତ ନାଇଁ ହେବାର। ତାରପରେ ଆମର ଇନ୍ଦ୍ରାବତୀ AC, CC, JE ଯେତେ ଡିପାର୍ଟମେଣ୍ଟ ଅଛନ୍, ସମସ୍ତେ ଆମକେ ଆସିକରି ଆମେ ଗୁହାରି କଲୁ, ଦରଖାସ୍ତ କଲୁ, ସେମାନେ ବି ସେ ସତ୍ତ୍ୱେ ବି ଆମକେ ତାର କିଛି ଫଲଟା ନାଇଁ ମିଲବାର। ଯେନ୍ଟା ଫଲଟା ମିଲୁଛେ ଉପର ବାଲେକେ ଦଉଛନ୍। କେବଳ ଡୁମେରଗୁଡ଼ା ପଞ୍ଚାୟତ ଗୋଲାମୁଣ୍ଡା ଡିଷ୍ଟ୍ରିବ୍ୟୁଟର କେନାଲକେ 1% ବି ପାଣି ନାଇଁ ଦେବାର। ଯେନ୍ ଚାଷଟା ଗାଈ ଗୋରୁ ବି ଆଜି ନାଇଁ ଖାଇବାର, ସେ ଭଳିଆ ପରିସ୍ଥିତିରେ ଆମେ ପଡ଼ିଛୁ। ଆର୍ ଆମକେ ଯେନ୍ ହଇରାଣ କରିଛନ୍, ଆତ୍ମହତ୍ୟା କରବା ଲାଗି ଆମକେ ଟାଇମ ନାଇଁ ଲାଗେ ନା। ଆମେ ଶହ ଶହ ଏକର ଜମି କରି ଚାଷ କରି କରି ଯେନ୍ ଆତ୍ମହତ୍ୟା କରବାକେ ଯାଉଛୁ, ସେଟା ସମ୍ପୂର୍ଣ୍ଣ ଆମର ଇନ୍ଦ୍ରାବତୀ କେନାଲ ଦାୟୀ ହେବା। ଆମେ କୌଣସି କିଛି ନାଇଁ କରିପାରୁ।
ଯେତିକି ରିକ୍ୱାରମେଣ୍ଟରେ ଠିକଠାକ ପାଇବା କଥା ସେତିକି ଠିକ୍ ଭାବରେ ମିଳିପାରୁନଥିବାରୁ ମଝିରେ ଡିଫରେନ୍ସ ହେଇଗଲା, ଯାହାଦ୍ୱାରା କି ଆମର ଏଇ ସମସ୍ୟା ହେଲା। ସମସ୍ତେ ଏକ ସମୟରେ ଚାହୁଁଛନ୍ତି ପାଣି ପାଇବା ପାଇଁ, ତେଣୁ ସବୁ ଏକ ସମୟ ସମ୍ଭବ ହେଇପାରୁନି। ତେଣୁ ତାକୁ ଆମେ ରୋଟେସନ୍ ମାଧ୍ୟମରେ ଦେବାକୁ ଚାହୁଁଛୁ।
ପ୍ରାୟ 15 ଦିନରୁ ମାସେ ହେଇଗଲା ତାଙ୍କୁ ପାଣି ମିଳିପାରୁନି। କିନ୍ତୁ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଆମର ଅମଳ ଷ୍ଟାର୍ଟ କରାହଉଥିଲା, ସେଇ ସମୟରେ ପାଣି ଆଭେଲେବୁଲ ଦେଲେ। ଆଉ ଏବେ ଯେତେବେଳେ ଧାନ ବାହାରିବାରେ ଲାଗିଛି, ସେଇ ସମୟରେ ପାଣି ଦିଆଯାଉ ନାହିଁ ବୋଲି ଅଭିଯୋଗ କରୁଛନ୍ତି। କଣ କହିବେ?
ଏଇଥିପାଇଁ ପ୍ରଥମରୁ ଚାଷୀ ଭାଇମାନଙ୍କୁ, ଯେଉଁ ଡୁମେରଗୁଡ଼ା ଚାଷୀ ଭାଇମାନେ ଆସିଛନ୍ତି କରୁଥିଲେ, ସେମାନଙ୍କୁ ବି ପ୍ରଥମରୁ କୁହାଯାଇଥିଲା ଯେ ପାଣି ଆପଣମାନେ ଯେଉଁ ଡିମାଣ୍ଡ କରୁଛନ୍ତି ପାଣି ଅଛି ବୋଲି, ସେମାନେ କହୁଥିଲେ ଯେ ରିଜର୍ଭରରେ ପାଣି ବହୁତ ପାଣି ଅଛି, ଆପଣ କାହିଁ ପାଣି ଦେଇପାରିବେନି? ଆମେ ତ ପ୍ରଥମେ ମନା କରୁ ପାଣି ପହଞ୍ଚି ପାରିବେନି। ଆମେ କହିଲୁ କେନାଲ ସିଷ୍ଟମ ଆମର ଠିକ୍ ନାହିଁ, ତେଣୁ ଆମେ ରିଜର୍ଭରେ ପାଣି ଥାଏ ଅଛି, କିନ୍ତୁ କେନାଲ ସିଷ୍ଟମ ଠିକ୍ ନାହିଁ, ଆମେ ଟେଲ୍ ଏଣ୍ଡରେ ଅଛୁ। ଟେଲ୍ ଏଣ୍ଡରେ ଯଦି ପାଣି ସଫିସିଏଣ୍ଟ ନ ପହଞ୍ଚି ପାରିବ, ଆମେ ଏତେ ଲଙ୍ଗ ଡିଷ୍ଟାନ୍ସ ଦେଇପାରିବୁନି। କାରଣ ଏଇଠୁ ଡୁମେରଗୁଡ଼ା ହେଉଛି ପାଖାପାଖି ଗୋଲାମୁଣ୍ଡାରୁ ହେଉଛି 23 କିଲୋମିଟର। ଏଇଠୁ ଯଦି ଆମେ ଦେଖିବା, ଏଇଠୁ ଆହୁରି 7-8 କିଲୋମିଟର ମିଶିଛି, 23 କିଲୋମିଟର 31 କିଲୋମିଟର ପାଖାପାଖି ହେଇଯିବ ଏଇଟା ଆମ ଅଫିସ ପାଖ।
ତ ଚାଷ କରିବା ଆଗରୁ ପାଣି ବନ୍ଦ କରେଇଥାନ୍ତେ। ଆଗରୁ କାହିଁ ଦେଲେ, ଏବେ କାହିଁକି?
ନାଇଁ, ସେଇଥିପାଇଁ କୁହାଯାଇଥିଲା, ସେଇଥିପାଇଁ ସେମାନଙ୍କୁ ନୋଟିସ୍ କରାହେଇଛି। କିନ୍ତୁ ସେମାନଙ୍କୁ ପ୍ରଥମରୁ କୁହାଗଲା ଯେ ପାଣି ଦିଆହେଇପାରିବନି, ପ୍ରୋବ୍ଲେମ ଏଇ ଅସୁବିଧା ଅଛି। କିନ୍ତୁ ସେମାନେ ବାଧ୍ୟ କଲେ ଯେ ପାଣି ଦେବା ପାଇଁ। ତା ସହିତ ବିଧାୟକ ମହାଶୟ ମଧ୍ୟ କହିଲେ ଯେ ପାଣି ଅଛି, କାହିଁ ଦେଇପାରିବେନି, ପାଣି ଆପଣ ଦିଅନ୍ତୁ। ପାଣି ସେଇ ଅନୁସାରେ ଦିଆଗଲା ନୋଟିସ୍, ତାପରେ ନୋଟିସ୍ କରାଗଲା, ପାଣି ଦିଆଗଲା।
ସମସ୍ତ ଚାଷୀ ଅଭିଯୋଗ କରିଛନ୍ତି କି ହଜାର ହଜାର ଟଙ୍କା ଖର୍ଚ୍ଚ କରି ଆମେ ଧାନ ଅମଳ କଲୁ, ଆଉ ଯେତେବେଳେ ଧାନ ପାଚିବା ସମୟ ଆସୁଛି, ସେଇ ସମୟରେ ପାଣି ନ ଦେବାରୁ ଧାନ ଫସଲ ନଷ୍ଟ ହେଇଯାଉଛି। ଆଉ ଆମର ଯେତିକି ଟଙ୍କା ଖର୍ଚ୍ଚ କରୁଛୁ, ସେଇ ପଇସା ମଧ୍ୟ ଆମେ ପାଇବାରେ ବହୁତ ସକ୍ଷମ ହେଇପାରୁନୁ। ଆଉ ସେଇ ଜାଗାରେ ଆମେ ଆତ୍ମହତ୍ୟା ମଧ୍ୟ କରିବୁ ଆମର ଯଦି କ୍ଷତିପୂରଣ ନ ହେଲେ ବୋଲି କହୁଛନ୍ତି। ଆଉ ସେଇଥିପାଇଁ ଆପଣଙ୍କର କେନାଲ ଡିଭିଜନ ବିଭାଗୀୟ ଅଧିକାରୀଙ୍କୁ ଦାୟୀ ବୋଲି କହୁଛନ୍ତି। କଣ କହିବେ?
ନାଇଁ, ସେଥିପାଇଁ କହି ଯୋଉ ଚାଷୀମାନେ ଯୋଉ କ୍ଷତିଗ୍ରସ୍ତ ହେଇଛନ୍ତି ବୋଲି ସେମାନେ ଲେଖିକି ଦେଇଛନ୍ତି, ସେଇ ତାଙ୍କର ଆପ୍ଲିକେସନ ଯୋଉ ଦେଇଛନ୍ତି, ସେଇଟାକୁ ମୁଁ ତହସିଲଦାରକୁ, ଯୋଉକି ରେଭିନ୍ୟୁ ଅଫିସର, ତାଙ୍କୁ ମୁଁ ପଠେଇଛି, ସର୍କଲର ମ୍ୟାଡ଼ାମକୁ ବି ପଠେଇଛି, ଆମ ସିସିଙ୍କୁ ବି ପଠେଇଛି ସେ ଜିନିଷଟା।
ଚାଷୀଙ୍କ ଅଭିଯୋଗ ଅନୁଯାୟୀ ଅନେକ ଥର ତହସିଲଦାର, ବିଜେପି, ବିଜେଡି, କଂଗ୍ରେସ ଅନେକ ସରକାରଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ତାଙ୍କର ଗୁହାରି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। କଣ କହିବେ?
ନାଇଁ, ସେଇଟା ତ ମୁଁ ସେ ବିଷୟରେ କମେଣ୍ଟ କରିପାରିବିନି, ସେଇଟା କଣ ହେଇଛି ମୋ ନଲେଜ ନାହିଁ ସେଇଟା।
କେତେକ ଚାଷୀ ନିରାଶରେ ଭାଙ୍ଗିପଡ଼ି ଚରମ ସିଦ୍ଧାନ୍ତ ନେବା ପର୍ଯ୍ୟନ୍ତ ଚିନ୍ତା କରୁଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏକପଟେ ସରକାର ଚାଷୀଙ୍କ ଉନ୍ନତି ପାଇଁ ଯୋଜନା କରୁଛନ୍ତି, ଅନ୍ୟପଟେ ପାଣି ଯୋଗାଣର ଅଭାବ ଏହିସବୁ ଯୋଜନାକୁ ପ୍ରଶ୍ନରେ ପକାଇ ଦେଉଛି। ଏବେ ସାଧାରଣରେ ଦାବି, ତୁରନ୍ତ କେନାଲ ପାଣି ଛଡ଼ାଯାଉ ଏବଂ ପ୍ରଭାବିତ ଚାଷୀଙ୍କୁ ଯଥୋଚିତ କ୍ଷତିପୂରଣ ଦିଆଯାଉ। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।